ଅନ୍ତିମ ଯାତ୍ରାରେ ଭେଟରାନ ଅଭିନେତା ମିହିର ଦାସ। କଟକ ସତୀଚୌରା ଶ୍ମଶାନରେ ହେବ ଶେଷକୃତ୍ୟ। ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବ ଗାର୍ଡ ଅଫ୍ ଅନର। ଶୋକରେ ବୁଡ଼ିଲା ସିନେ ଜଗତ। ଦିଲ୍ଲୀରେ କରୋନାର ଲମ୍ବା ଲମ୍ଫ। 21,000 ଟପିଲା ଦୈନିକ ସଂକ୍ରମଣ। ପଜିଟିଭିଟି ରେଟ୍ 25% ପାର। ଏପଟେ ଲଗାତାର ଚତୁର୍ଥ ଦିନରେ କମିଲା ମୁମ୍ବାଇର ସଂକ୍ରମଣ। ରାଜ୍ୟରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ବର୍ଷା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମା ଝଡ଼ ପ୍ରଭାବରେ ଦକ୍ଷିଣ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା। ବଲାଙ୍ଗୀରରେ କୁଆପଥର ମାଡ଼। ଆଜିଠୁ ନିଟ୍ ପିଜି କାଉନସେଲିଂ। ଓଜେଇର www.oje.nic.in, www.odishaoje.comରେ ମିଳିବ ସମସ୍ତ ତଥ୍ୟ। 18 ତାରିଖ ଭିତରେ ପଞ୍ଜୀକରଣ। 27ରେ ପ୍ରକାଶ ପାଇବ ଚୂଡ଼ାନ୍ତ ମେରିଟ୍ ଲିଷ୍ଟ। ଏବଂ କେପ୍ଟାଉନ୍ ଟେଷ୍ଟର ଆଜି ଦ୍ୱିତୀୟ ଦିନ। ଗତକାଲିର ଅସମାପ୍ତ 17 ରନ୍ରୁ ଖେଳ ଆରମ୍ଭ କରିବ ଦକ୍ଷିଣ ଆଫ୍ରିକା। ପ୍ରଥମ ଇନିଂସରେ 223 ରନ୍ କରିଛି ଟିମ୍ ଇଣ୍ଡିଆ। ଏକା ଲଢ଼ିଲେ କୋହଲି।